ହ୍ୟାଲୋ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଅଛୁ। ତ ଭିଡ଼ିଓଟି ଆପଣ ଶେଷ ଯାଏଁ ନିଶ୍ଚିତ ଦେଖିବେ, ଦେଖିଲେ ବହୁତ ମଜାଦାର ଭିଡ଼ିଓ ହେବାର ଅଛି। ତ ଆମ ପାଖରେ ଫ୍ରେଣ୍ଡସ୍ ଦୁଇଟି ଗ୍ରୁପ୍ ଅଛନ୍ତି, ଗୋଟେ ବଏଜ୍ ଗ୍ରୁପ୍, ଗୋଟେ ଲେଡ଼ିଜ୍ ଗ୍ରୁପ୍। ତ ବଏଜ୍ ଗ୍ରୁପ୍କୁ ଏ ଗ୍ରୁପ୍ରେ ଆମେ ରଖିଛୁ ଆଉ ଲେଡ଼ିଜ୍ ଗ୍ରୁପ୍କୁ ବି ଗ୍ରୁପ୍ ରଖିଛୁ। ତ ଲେଡ଼ିଜ୍ ଗ୍ରୁପ୍ରେ ତିନି ଜଣ ମେମ୍ବର ଅଛନ୍ତି, ଖୁସି, ଲଭଲି ଆଉ ରାନୀ। ଆଉ ବଏଜ୍ ଗ୍ରୁପ୍ରେ ତିନି ଜଣ ଅଛନ୍ତି, ଭେଙ୍କଟେଶ, ଚିନୁ ଆଉ ସୋନୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁ ଗ୍ରୁପ୍ ମେମ୍ବରମାନଙ୍କୁ ମୁଁ ଗେମ୍ର ରୁଲ୍ସ ବିଷୟରେ କହିବାକୁ ଯାଉଛି। ତ ତମର ଗ୍ରୁପ୍ରେ ତିନି ଜଣ ଅଛନ୍ତି, ତମ ଗ୍ରୁପ୍ରେ ବି ତିନି ଜଣ ଅଛନ୍ତି। ରେଡ଼ି? ତ ତମ ଗ୍ରୁପ୍ରୁ ଜଣେ ଆସିବ, ମୁଁ ଗୋଟେ ଜିନିଷ ଲେଖିଥିବି, ସେଇଟା ଦର୍ଶକମାନଙ୍କୁ ବି ଦେଖେଇବି। ତମ ଗ୍ରୁପ୍ରୁ ଯିଏ ଆସିବ ସିଏ ବି ସେ ୱାର୍ଡ଼ଟି ଦେଖିବେ କ'ଣ ଲେଖା ହେଇଛି, ଆଉ ସବୁଯାକ ଆନ୍ସର୍ ଓଡ଼ିଆରେ କହିବ। ଓକେ, ଇଂଲିଶରେ କହିଲେ ବି ଚଳିବ। ତ ସେ ଯାହା ଲେଖା ହେଇଥିବ ତାର ଆକ୍ଟିଂ ସେ କରିବେ। ତ ତମ ଗ୍ରୁପ୍ରୁ ଜଣେ ଆସିଲା, ଦେଖିଲା କ'ଣ ଲେଖା ହେଇଛି, ସେ ଆକ୍ଟିଂ କରିବ। ତମରି ଗ୍ରୁପ୍ରୁ ଆଉ ଯେଉଁ ଦୁଇ ଜଣ ରହିଲ, ସେ ହିଁ ତା ଆନ୍ସର୍ କହିବ। ତାକୁ ପୁଣି 10 ସେକେଣ୍ଡ ଭିତରେ, ମାନେ ମୁଁ 1 ଟୁ 10 ଯାଏଁ କାଉଣ୍ଟ କରିବି, ଠିକ୍ ଅଛି? 1 ଟୁ 15 ଯାଏଁ କାଉଣ୍ଟ କରିବି। ରେଡ଼ି? 15 ସେକେଣ୍ଡ ଭିତରେ ତାର ଆନ୍ସର୍ ମୋତେ ଦେବ, ନହେଲେ ସେଇଟା ଟ୍ରାନ୍ସଫର୍ ହେଇଯିବ, you R disqualify. ସେ ରାଉଣ୍ଡଟା କଟ୍ ହେଇଯିବ, ନେକ୍ସଟ ରାଉଣ୍ଡ ପୁଣି ଆରମ୍ଭ ହେବ। ରେଡ଼ି? ଏଇଭଳି ପାଞ୍ଚଟି ରାଉଣ୍ଡ ହେବ। ଯିଏ ତିନୋଟି ରାଉଣ୍ଡ ୱିନ୍ କରିବ ସିଏ ହେଉଛି ୱିନର। ରେଡ଼ି? ଗେମ୍ର ରୁଲ୍ ବୁଝିପାରିଲ? ତ ଷ୍ଟାର୍ଟ କରିବା। ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମବାର ଆସିଛନ୍ତି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଗ୍ରୁପ୍ ଏ ପାଇଁ। ଗ୍ରୁପ୍ ଏ ପାଇଁ ଫାର୍ଷ୍ଟ କୋଶ୍ଚିନ୍। ତ ଗ୍ରୁପ୍ ଏରୁ ତୁମର କିଏ ଆସିବ? ଚିନୁ। ଚିନୁ ଆସିଲେ ଜିନିଷଟି କ'ଣ ଅଛି ସମସ୍ତଙ୍କୁ ମୁଁ ଦେଖେଇ ଦେଉଛି କ'ଣ ଲେଖା ହେଇଛି। ଓକେ, ତ ଅନ୍ୟ ତିନି ଜଣ ଦେଖ ସେ କ'ଣ ଆକ୍ଟିଂ କରୁଛି, ତା ଆନ୍ସର ସେମାନେ କ'ଣ କହିବେ। ରେଡ଼ି?
ଜାତୀୟ ପତାକା।
ଠିକ୍ ଅଛି। କ'ଣ? ଜାତୀୟ ପତାକା ବା ପତାକା। କରେକ୍ଟ ଆନ୍ସର, ତାଳି ମାର। ଗ୍ରୁପ୍ ବି, ତମେ ବୋକା କାମ କଲ। ଏ କୋଶ୍ଚିନ୍ଟା ତମ ପାଇଁ ନଥିଲା। ମୁଁ କ'ଣ କହିଲି? ତାଙ୍କରି ଗ୍ରୁପ୍ର ପିଲା ଆସିବ, ସିଏ ତାଙ୍କୁ ଦେଖେଇବ, ତାଙ୍କରି ଗ୍ରୁପ୍ ପିଲା ହିଁ ଆନ୍ସର ଦେବ। ତମେ କ'ଣ ପାଇଁ ଆନ୍ସର କହିଲ? ତମର ଏଇଟା ୱିକ୍ ମାଇନସ୍ ପଏଣ୍ଟ, ମାନେ ପଏଣ୍ଟ କାଉଣ୍ଟ ହେବନି, କିନ୍ତୁ ନେକ୍ସଟ ଟାଇମ୍ ଜିନିଷ ନ କରିବ। ଗ୍ରୁପ୍ ବିରୁ କିଏ ଆସିବ? ଓକେ, ଆକ୍ଟିଂ କରିବ, ତମରି ଗ୍ରୁପ୍ ଲୋକ କହିବେ, ତମେ କିଛି କହିବନି, ଗ୍ରୁପ୍ ଏ କିଛି କହିବନି। ଆଉ ଟିକେ ଆଗକୁ ଯାଅ।
ଭାତ।
1।
ଖାଇବା।
2।
ଖାଇବା।
3।
ପୁରୀ।
4।
ପୁରୀ।
Puri is the correct answer. ଜାଣିପାରୁନୁ ଉତ୍ତରଟା କ'ଣ ଲେଖା ହେଇଛି? ଆଉ ତୁ କହୁନୁ ହଁ ହଁ ଏମିତି, ସେ ଜାଣିବେ, କନଫର୍ମ ହେବେ। ତ Puri is the correct answer. ତ ଉଭୟ ଗ୍ରୁପ୍ ଦୁଇଟି ଗୋଟିଏ ଗୋଟିଏ ପଏଣ୍ଟ ଅକ୍ତିଆର କରିଛନ୍ତି। ନେକ୍ସଟ ଗ୍ରୁପ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଗ୍ରୁପ୍ ଏ ପାଇଁ 3 ନମ୍ବର ରାଉଣ୍ଡ। ଦିଅ, ଦେ, ଏଇଟା ଦେ। ଦେଖିଲୁ, ଆକ୍ଟିଂ କର। 1, 2, ବରା is the correct answer. ତ ବର୍ତ୍ତମାନ ସୁଦ୍ଧା ଗ୍ରୁପ୍ ଏ 2 ଅଙ୍କ ଅକ୍ତିଆର କରିଛନ୍ତି। ତାଙ୍କ ପାଖକୁ ଦୁଇଟି ରାଉଣ୍ଡ ଯାଇଛି, ଉଭୟ ରାଉଣ୍ଡରେ ଜିତିଛନ୍ତି। ଏବଂ ଗ୍ରୁପ୍ ବି ପାଇଁ ଗୋଟିଏ ରାଉଣ୍ଡ ଯାଇଛି, ଗ୍ରୁପ୍ ବି ବି ଗୋଟିଏ ରାଉଣ୍ଡ ଜିତି ଯାଇଛି। ତ ଗ୍ରୁପ୍ ବି ଯଦି ଏ ରାଉଣ୍ଡ ବି ଜିତିଯାଏ, ତାହେଲେ ଉଭୟ ଦଳ ପାଇଁ ସମାନ ଅଙ୍କ ରହିବ, 2-2ରେ ରହିବେ। ଦେଖାଯାଉ। ଏଇଟା ନେ, ଏଠିକି ଆସ। ଓକେ, ତ ରେଡ଼ି? ଆଉ ଟିକେ ଆଗକୁ ପାଖ ପାଖ ଯାଇ ଆକ୍ଟିଂ କର। ଷ୍ଟାର୍ଟ। 1, 2, 3, 4, 5। ସାପ is the correct answer. ବହୁତ ଜଲ୍ଦି ଗେସ୍ କରିଦେଉଛନ୍ତି। ଆଉ ଗୋଟେ ତ ଲାଷ୍ଟ ରାଉଣ୍ଡ ସୋନୁ ଆଇଛନ୍ତି, ଆକ୍ଟିଂ କରିବେ। ୱାର୍ଡଟି କ'ଣ ମୁଁ ତାଙ୍କୁ ଦେଖେଇ ଦେଉଛି, ଆଗେ ଦର୍ଶକମାନଙ୍କୁ ଦେଖାଏ, ତାପରେ ତାଙ୍କୁ ଦେଖେଇବି। ଦେଖିଦେ, ଦେଖିଲୁ ତ କ'ଣ ଲେଖା ହେଇଛି?
ପାଟିଚୁ ପୁରା।
ବାସ୍, ତାକୁ ଆକ୍ଟିଂ କର। ରେଡ଼ି? ଆକ୍ଟିଂ କର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ବର୍ତ୍ତମାନ ସୁଦ୍ଧା group A last question answer କହିପାରୁନାହାନ୍ତି। ଏଇଟା ଟ୍ରାନ୍ସଫର କରାଯାଉଛି ଗ୍ରୁପ୍ ବି କୁ, କାରଣ ଆମ ଗେମ୍ର କଣ୍ଡିସନ ଅନୁସାରେ ଗ୍ରୁପ୍ ବି କୁ ଟ୍ରାନ୍ସଫର କରାଯିବା କଥା ନୁହେଁ। କିନ୍ତୁ ଯେହେତୁ ଦୁଇଟି ଟିମ୍ ଉଭୟ ପଏଣ୍ଟରେ ଅଛନ୍ତି, ଦେଖାଯାଉ ଗ୍ରୁପ୍ ବି ତା ଆନ୍ସର କହିପାରୁଛନ୍ତି ନା ନାହିଁ। ଆସ, ତାଙ୍କୁ ଟିକେ ଦେଖେଇଦେବା ପ୍ରଶ୍ନଟି କ'ଣ ଅଛି। ତ ଗ୍ରୁପ୍ ବି ର ଖୁସି ଦେଖିଛନ୍ତି ୱାର୍ଡଟି କ'ଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15. ବଗ is the correct answer. Lovely କହିଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଜିକା ମ୍ୟାଚ୍ରେ ଏ ଯେଉଁ ମ୍ୟାଚ୍ ଆମର କରୁଥିଲେ, ଯାହା ବି ହେଉ ଗ୍ରୁପ୍ ବି ୱିନ୍ କରିଛନ୍ତି, ଲେଡ଼ିଜ୍ ଗ୍ରୁପ୍। ତ ସେଥିପାଇଁ ଗୋଟିଏ କରତାଳ ଜୋରସୋରରେ କରତାଳି ଦେବା ଏବଂ ତାଙ୍କୁ ସ୍ୱାଗତ କରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଜି ପର୍ଯ୍ୟନ୍ତ ଏତିକି। ପୁଣି ଭେଟ ହେବା ନୂଆ ଭିଡ଼ିଓ ସହିତ, ନୂଆ ଷ୍ଟୋରି ସହିତ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।